ଲଗାଣ ବର୍ଷାରେ ପାଟଣା ହେଲା ବିଚ୍ଛିନ୍ନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 2 ଦିନ ହେଲାଣି ଲଘୁଚାପ ପ୍ରଭାବରେ ପାଟଣା ଅଞ୍ଚଳରେ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ପାଟଣା ମୁଖ୍ୟାଳୟ ଚାରିଦିଗରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ କାଞ୍ଝାରୀ ନଦୀ ପୋଲ ଉପରେ 6 ଫୁଟ ପାଣି ଚାଲୁଥିବା ବେଳେ ଢେଙ୍କିକୋଟ ପାଟଣା ସୁଆମନାଳ ପୋଲ ଉପରେ 7 ଫୁଟ ପାଣି ରହିଥିବାରୁ ଗମନାଗମନ ବନ୍ଦ ହୋଇଯାଇଛି। ରାଞ୍ଚି ବିଜୟୱାଡ଼ା ରାସ୍ତା ବନ୍ଦ ହୋଇଯିବାରୁ ମଙ୍ଗଳପୁରଠାରେ ଶହ ଶହ ଗାଡ଼ି ଅଟକି ରହିଛି। ବଢ଼ି ପାଣି ପୋଲ ଉପରେ ଯାଉଥିବାରୁ ଏକ ଧାନ ବୋଝେଇ ମିନି ଟ୍ରକ୍ ପାଣିରେ ଭାସିଯାଇଛି। ମିନି ଟ୍ରକ୍ର ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାଟଣା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି। ଉକ୍ତ ସ୍ଥାନକୁ ଦମକଳ ବାହିନୀ ଓ ପାଟଣା ପୁଲିସ ଜଗି ରହିଛନ୍ତି। ଏପଟେ ବୈତରଣୀ ନଦୀ ଫୁଲି ଉଠିଛି। ବୈତରଣୀ କୂଳେ ଥିବା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରକୁ ନଦୀ ବଢ଼ି ପାଣି ପଶିଯାଇଛି। ବୈତରଣୀ ପୋଲକୁ ଛୁଇଁବାକୁ ଆଉ 3 ଫୁଟ ବାକି ଅଛି। କେନ୍ଦୁଝର ପାଟଣା ଓ ଢେଙ୍କିକୋଟ ପାଟଣାକୁ ସଂଯୋଗ କରୁଥିବା ରାସ୍ତାର ପୋଲ ଗୁଡ଼ିକ ନିଚା ଥିବାରୁ ଅନେକ ସମୟରେ ପୋଲ ଉପରେ ପାଣି ରହୁଥିବାରୁ ଯାତାୟାତ ବନ୍ଦ ହୋଇଥାଏ। ଲଗାଣ ବର୍ଷା ପ୍ରଭାବରେ 2 ଦିନ ହେଲାଣି ବିଦ୍ୟୁତ ସରବରାହ ବନ୍ଦ ଅଛି। ଗ୍ରାମାଞ୍ଚଳ ମାଟି ରାସ୍ତାଗୁଡ଼ିକ ଝର ଫିଟିଯିବାରୁ ଯିବା ଆସିବା କରିବାରେ ଘୋର ସମସ୍ୟା ସୃଷ୍ଟି ହୋଇଛି। Bureau report, KD news Odia.